ଜିଲ୍ଲା ଦୌରାଜଜ୍ ଅଦାଲତରେ ପହଞ୍ଚିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟରେ ଅଭିଯୁକ୍ତଙ୍କ ପିଟିସନ ଖାରଜ ପରେ ମାମଲା ଜିଲ୍ଲା ଦୌରାଜଜ୍ ଅଦାଲତକୁ ଆସିଛି। ଅଭିଯୁକ୍ତଙ୍କ ମାନଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି ଥିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଆସନ୍ତା 9 ତାରିଖକୁ ଘୁଞ୍ଚିଲା ଶୁଣାଣି। ସେହିଦିନ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଅଦାଲତ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ସମୟରେ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯାଇନଥିବା ଅଭିଯୁକ୍ତଙ୍କ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ଶୁଣାଣି ସମୟରେ ପୁଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇଥାନ୍ତା, ହେଲେ ପୁଲିସ ଆଜି ସିଡି ଦାଖଲ କରିପାରିନଥିଲା। ଏହାକୁ ନେଇ ଅଦାଲତ ବିରକ୍ତ ହେବା ସହ ଆସନ୍ତା 9 ତାରିଖକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସିଡି ମିଳିବା ପରେ ମାମଲାର ବିଚାରଣା ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ଦୌରାଜଜ୍ ଅଦାଲତରେ ପହଞ୍ଚିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟରେ ଅଭିଯୁକ୍ତଙ୍କ ପିଟିସନ ଖାରଜ ପରେ ମାମଲା ଜିଲ୍ଲା ଦୌରାଜଜ୍ ଅଦାଲତକୁ ଆସିଛି। ଅଭିଯୁକ୍ତଙ୍କ ମାନଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି ଥିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଆସନ୍ତା 9 ତାରିଖକୁ ଘୁଞ୍ଚିଲା ଶୁଣାଣି। ସେହିଦିନ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଅଦାଲତ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ସମୟରେ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯାଇନଥିବା ଅଭିଯୁକ୍ତଙ୍କ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ଶୁଣାଣି ସମୟରେ ପୁଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇଥାନ୍ତା, ହେଲେ ପୁଲିସ ଆଜି ସିଡି ଦାଖଲ କରିପାରିନଥିଲା। ଏହାକୁ ନେଇ ଅଦାଲତ ବିରକ୍ତ ହେବା ସହ ଆସନ୍ତା 9 ତାରିଖକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସିଡି ମିଳିବା ପରେ ମାମଲାର ବିଚାରଣା ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ଦୌରାଜଜ୍ ଅଦାଲତରେ ପହଞ୍ଚିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟରେ ଅଭିଯୁକ୍ତଙ୍କ ପିଟିସନ ଖାରଜ ପରେ ମାମଲା ଜିଲ୍ଲା ଦୌରାଜଜ୍ ଅଦାଲତକୁ ଆସିଛି। ଅଭିଯୁକ୍ତଙ୍କ ମାନଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି ଥିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଆସନ୍ତା 9 ତାରିଖକୁ ଘୁଞ୍ଚିଲା ଶୁଣାଣି। ସେହିଦିନ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଅଦାଲତ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ସମୟରେ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯାଇନଥିବା ଅଭିଯୁକ୍ତଙ୍କ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ଶୁଣାଣି ସମୟରେ ପୁଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇଥାନ୍ତା, ହେଲେ ପୁଲିସ ଆଜି ସିଡି ଦାଖଲ କରିପାରିନଥିଲା। ଏହାକୁ ନେଇ ଅଦାଲତ ବିରକ୍ତ ହେବା ସହ ଆସନ୍ତା 9 ତାରିଖକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସିଡି ମିଳିବା ପରେ ମାମଲାର ବିଚାରଣା ହେବ ବୋଲି ଜଣାପଡ଼ିଛି।